କିଏ, ଆମେ ଆଜି ଜାଣିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ଦେଖିବେ, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ ଅଛନ୍ତି। ଅର୍ଥାତ ମହାପ୍ରଭୁଙ୍କର ଈଶାଣର ଯିଏ ସ୍ରଷ୍ଟା, ଈଶାଣର ଯିଏ କର୍ତ୍ତା, ସିଏ ସେଠି ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଅଶରଣ ଶରଣ ଐଶାନେଶ୍ୱର ମହାଦେବ, ଯାହାଙ୍କୁ ଈଶାନେଶ୍ୱର ମହାଦେବ ବୋଲି କୁହାଯାଏ। ସ୍ୱୟଂ ଶିବ ଶଙ୍କର ଭଗବାନ ଜଗନ୍ନାଥଙ୍କର ଈଶାଣର ହେଉଛନ୍ତି ଦେବତା, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଗୁରୁ। ସେଇଥିପାଇଁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଈଶାଣର ଦେବତା ଯଦି ଶଙ୍କର ଭଗବାନ ହେଲେ, ଜଗନ୍ନାଥଙ୍କ ଗୁରୁ ହେଲେ ଈଶାନେଶ୍ୱର, ସେଇମିତି ଆମମାନଙ୍କ ଘରେ ଯୋଉ ଈଶାଣ ଅଛନ୍ତି, ସେ ଈଶାଣର ଅଧିପତି ହେଉଛନ୍ତି ସ୍ୱୟଂ ଶଙ୍କର।